ଅଚାନକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉଟଡୋରରେ କିଭଳି ଚାଲିଛି ରୋଗୀ ଚିକିତ୍ସା ବୁଲି ଦେଖିଥିଲେ ମନ୍ତ୍ରୀ। ଏହାସହ ଡାୟାଲିସିସ୍ କେନ୍ଦ୍ର, ପ୍ରସୂତି ବିଭାଗ, ଟ୍ରମା କେୟାର, ସର୍ଜରୀ ୱାର୍ଡ ଆଦି ବୁଲି ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରୋଗୀଙ୍କ ସହ କଥା ହୋଇଥିଲେ। ପରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ସହ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖାଲିଥିବା ଡାକ୍ତର ପଦବୀ ପୂରଣ ସହ ଭଦ୍ରକ ଜିଲ୍ଲାରେ ନୂଆ ମେଡିକାଲ କଲେଜ ନେଇ ହେଉଥିବା ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଫାର୍ଷ୍ଟ କଥା, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମୁଁ ଗୋଟେ ରିଭ୍ୟୁ ମିଟିଂ ନେବି ନୂତନ DHH ଭାବରେ, what is the status quo and stipulated period ଭିତରେ ଏହା କେମିତି ପୂରଣ ହୋଇପାରିବ। ନମ୍ବର 2 ହେଲା MCH building, ତା ବିଷୟରେ କ'ଣ ଆକ୍ସନ୍ ନିଆଯାଇପାରିବ। ଅଲ୍ଟ୍ରାସାଉଣ୍ଡ ବିଷୟରେ କିଛି କମ୍ପ୍ଲେନ୍ ଆସିଛି, ତାକୁ ଦେଖିବୁ କେମିତି ଅଲ୍ଟ୍ରାସାଉଣ୍ଡ ଲୋକଙ୍କୁ ସୁବିଧା ଦେଇପାରିବ। ମୁଁ ମାନ୍ୟବର ବିଧାୟକ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଅନୁରୋଧ କରିଛି, ସେମାନେ ମୋତେ ଲିଖିତ ଆକାରରେ ଦେଲେ 7 ଦିନ ଭିତରେ ମୁଁ ଆସୁରାନ୍ସ ଦେଉଛି କାର୍ଯ୍ୟାନୁଷ୍ଠାନ as per law will take action.